ଏବେ ବୀମା ହେଇନି, ତେଲ ପକେଇବେନି। କେଉଁ ମେଡ଼ିକାଲ କେସ୍ରେ କିଏ କେଉଁଠି ଯାଉଥିବ, କେଉଁଠି କ'ଣ ହେବ, ରାସ୍ତାରେ ହଇରାଣ ହେବ, ସରକାର ବୁଝିବ?
ବୀମା ନାହିଁ ମାନେ ତ ବାଇକ୍ର ଆମେ କ'ଣ ବୀମା କରୁଛୁ କି ଆଉ? ବହୁତ ପୁରୁଣା ବାଇକ୍ ହେଲାଣି, ଆମେ ବୀମା କରୁନୁ।
ଆପଣ ଦେଖନ୍ତୁ, ମୂଳଦୁଆ ହେଉଛି ପେଟ୍ରୋଲ ପମ୍ପର ପେଟ୍ରୋଲ, ଡିଜେଲ। ଏଇଟା ବନ୍ଦ ହେଲେ ମାନେ ଦେଶ ଭାସିଯିବ। ଏ ସରକାର ଜାଣିଛି, ଏ ପବ୍ଲିକ ସମସ୍ତେ ଜାଣିଛନ୍ତି। କିନ୍ତୁ ହେଲେ ବି ଆମମାନେ ଯେଉଁମାନେ କର୍ମଚାରୀ, ସେମାନଙ୍କ କଥା ବିଲକୁଲ କେହି ବୁଝିବାକୁ ନାହିଁ।
ଯାହା ସରକାର କହିବେ ସେଇଟାକୁ ମାନିବାକୁ ରାଜ୍ୟବାସୀ ସବୁ ଲୋକ ସମର୍ଥନ ଦେବେ ତାକୁ।
ଆଉ ଏ ସରକାର ଯେଉଁ ନିୟମ କରୁଛି, ହେଲମେଟ୍ ନଥିଲା ପେଟ୍ରୋଲ ନାହିଁ, ହଁ, ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ନଥିଲେ କ'ଣ ପେଟ୍ରୋଲ ଏବେ ନାହିଁ, ଏବେ ନୂଆ ନିୟମ ଆସୁଛି। ହଁ, ପଲ୍ୟୁସନ୍ ନଥିଲେ ପେଟ୍ରୋଲ ନାହିଁ। ଏଇଟା ଯାହା ସରକାର ନିୟମ ଆସିବ ଆମେ ମାନିବୁ।
ବୀମା ନାହିଁ ତ ପେଟ୍ରୋଲ ନାହିଁ। ଏବେ ଆଗକୁ ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି, ନୂଆ ଇନିସିଏଟିଭ୍ ନେବାକୁ। ଆମ ସହିତ ଜଣେ କାର୍ ଚାଳକ ଅଛନ୍ତି, ଓନର ବି। ସାର୍, କ'ଣ କହିବେ? ବୀମା ନାହିଁ ତ ପେଟ୍ରୋଲ ନାହିଁ। ସୁପ୍ରିମକୋର୍ଟ ଗୋଟେ ନୂଆ ପ୍ରସ୍ତାବ ଦେଉଛନ୍ତି କେନ୍ଦ୍ର ସରକାର, ଯେଉଁମାନେ ନୂଆ ଗାଡ଼ି କିଣିବେ ସେମାନଙ୍କୁ 3 ବର୍ଷ ଜାଗାରେ 4 ବର୍ଷ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିବା ପାଇଁ ବାଧ୍ୟତା କରାଯାଉଛି। କ'ଣ ପ୍ରତିକ୍ରିୟା ରଖିବେ?
ଟ୍ୟାକ୍ସ ନାହିଁ ତ ସରକାର ନାହିଁ, ସେଭଳିଆ କଥା ଏଇଟା। ଟ୍ୟାକ୍ସ ଲୋକ କାହିଁକି ଦେଉଛନ୍ତି? ଦେଶର ଉନ୍ନତି ପାଇଁ, ବୁଝିଲେ ନା? ପେଟ୍ରୋଲର ଯେଉଁ ଭାବରେ ଦାମ ବଢ଼ିଲାନି, ଯେଉଁଠି ଇଣ୍ଟରନ୍ୟାସନାଲ ଲେବୁଲରେ କ୍ରୁଡ୍ ଅଏଲ୍ର ଦାମ କମ୍ ଅଛି, ଆଜି ସେଇ ଜାଗାରେ ସରକାର କେତେ ଟଙ୍କା ଟ୍ୟାକ୍ସ ନେଉଛି? କିଣା ଆପଣଙ୍କ କମର୍ସିଆଲ ଗ୍ୟାସ୍ଠୁ ନେଇକରି ମାନେ ଯେଉଁ ହୋମ୍ ଗ୍ୟାସ୍ ଗୁଡ଼ାକ କେତେ ଦାମ ହେଲାଣି। ଇଏ ରାତି ଶୋଇଲେ ସକାଳୁ ଉଠିଲେ ଆଉ ଗୋଟେ ଦାମ। ଏବେ ବୀମା ହେଇନି, ତେଲ ପକେଇବେନି। କେଉଁ ମେଡ଼ିକାଲ କେସ୍ରେ କିଏ କେଉଁଠି ଯାଉଥିବ, କେଉଁଠି କ'ଣ ହେବ, ରାସ୍ତାରେ ହଇରାଣ ହେବ, ସରକାର ବୁଝିବ? ତାଙ୍କ ଆମ୍ବୁଲାନ୍ସରେ ତେଲ ସରିଯାଉଛି, ଗୋଟେ ପେସେଣ୍ଟ ମରିଯାଇଥିଲା ରାସ୍ତାରେ, କିଏ ସରକାର ଦାୟୀ ନେଲା ନା ତାଙ୍କ ଘର ଲୋକଙ୍କୁ କ୍ଷତିପୂରଣ ଦିଆଗଲା?
କିଛି ଭାଇଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏବେ ସରକାର ଗୋଟେ ନିୟମ ଆଣିବା ଯାଉଛନ୍ତି ଯେ ବୀମା ନାହିଁ ତ ପେଟ୍ରୋଲ ନାହିଁ। ଆପଣ ଗାଡ଼ିରେ ଯଦି ବୀମା ନଥିବ, ପେଟ୍ରୋଲ ଆଉ ଟାଙ୍କିରେ ମିଳିବନି।
ସେଇଟା ତ ଭାରି ଅସୁବିଧା ହେବ ତାହେଲେ। ବୀମା ନାହିଁ ମାନେ ତ ବାଇକ୍ର ଆମେ କ'ଣ ବୀମା କରୁଛୁ କି ଆଉ? ବହୁତ ପୁରୁଣା ବାଇକ୍ ହେଲାଣି, ଆମେ ବୀମା କରୁନୁ।
ସରକାର କହୁଛନ୍ତି 16,58,000 ଗାଡ଼ି ବିନା ବୀମାରେ ରାସ୍ତାରେ ଗଡ଼ୁଛି। ସେମାନେ ଆକ୍ସିଡେଣ୍ଟ କଲେ ଲୋକ ମରୁଛନ୍ତି, ଇନ୍ସୁରାନ୍ସ କ୍ଲେମ୍ ହେଉନି, ତ ସେମାନେ ବାଧ୍ୟ ଇନ୍ସୁରାନ୍ସ କରିବା ପାଇଁ।
ଦେଖାଯାଉ କେତେ ଦୂର ହେଉଛି।
ଆଚ୍ଛା, ଆମେ ଆଉ କିଛି ଭାଇମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ବୀମା ନାହିଁ ତ ବର୍ତ୍ତମାନ ପେଟ୍ରୋଲ ଆଉ ନାହିଁ, ପେଟ୍ରୋଲ ମିଳିବନି, କେମିତି ଆପଣ ଗ୍ରହଣ କରୁଛନ୍ତି?
ଯାହା ସରକାର କହିବେ ସେଇଟାକୁ ମାନିବାକୁ ରାଜ୍ୟବାସୀ ସବୁ ଲୋକ ସମର୍ଥନ ଦେବେ ତାକୁ।
ଯେ ବର୍ତ୍ତମାନ ଆପଣ ଯେଉଁ ଗାଡ଼ି କିଣୁଥିଲେ 2-3 ବର୍ଷ ଇନ୍ସୁରାନ୍ସ, ଏବେ 4 ବର୍ଷ ଇନ୍ସୁରାନ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ସେଇଟା ବି ମଧ୍ୟବିତ୍ତଙ୍କ ଉପରେ ଚାପ ପଡ଼ିବନି?
ଚାପ ତ ପଡ଼ିବ ନିଶ୍ଚିତ। ସରକାର ଦେଖି ଚାହିଁ ସବୁ କରିବା କଥା। ଆଗରୁ ଏମିତି ନଥିଲା କିଛି, ଏବେ ବହୁତ ପ୍ରକାର ନିୟମ ହେଉଛି। ତା ବାସି ପାଇଁ ରାଜ୍ୟବାସୀ ବହୁତ ହଇରାଣ ହେଉଛନ୍ତି।
ନିଶ୍ଚିତ ରୂପରେ ରାଜ୍ୟବାସୀ ହଇରାଣ ହେଉଛନ୍ତି ବୋଲି କହୁଛନ୍ତି। ଆମେ ଆଉ କିଛି ପେଟ୍ରୋଲ ଟାଙ୍କିର କର୍ମଚାରୀଙ୍କ ପ୍ରତିକ୍ରିୟା ନେବା। ଭାଇମାନେ, ଆପଣମାନେ ପେଟ୍ରୋଲ ପକାଉଛନ୍ତି, ଏବେ ନିୟମ ହେବ ଯେ ଯେଉଁ ଗାଡ଼ି ଗୁଡ଼ାକର ବୀମା ଅଛି ଆପଣ ସେ ଗାଡ଼ିକି ତେଲ ଦେବେ, ନହେଲେ ଦେବେନି। ତ ଏଇଟାକୁ ଆପଣମାନେ କେମିତି ଗ୍ରହଣ କରୁଛନ୍ତି? ଏ ବ୍ୟବସାୟ ଉପରେ ପ୍ରଭାବ ପଡ଼ିବନି?
ବ୍ୟବସାୟ ଉପରେ ତ ପ୍ରଭାବ ନିଶ୍ଚିତ ପଡ଼ିବ। ଯେହେତୁ ବୀମା ଯାହାର ବହୁତ ଲୋକଙ୍କର ଗାଡ଼ିରେ ଯାହାର ଇନ୍ସୁରାନ୍ସ ସରିଯାଇଛି, କରିନାହାନ୍ତି, ସେମାନେ ତ ଯାହାହେଲେ ପ୍ରଭାବ ପଡ଼ିବ। କିନ୍ତୁ ସରକାର ଯେଉଁଟା ଇଏ ନିଷ୍ପତ୍ତି ନେଇଛି, ଏ ପଦକ୍ଷେପଟା ବହୁତ ବଢ଼ିଆ ନିଷ୍ପତ୍ତି। କାରଣ ଲୋକ ଆକ୍ସିଡେଣ୍ଟ କରିଦେଇକରି ଚାଲି ଯାଉଛନ୍ତି। ହଁ, ଆକ୍ସିଡେଣ୍ଟ କରି ଚାଲି ଯାଉଛନ୍ତି। ଆକ୍ସିଡେଣ୍ଟ କଲା ପରେ ଯାହାର ଡେଥ୍ ହେଲା, ସିଏ ବି ଇନ୍ସୁରାନ୍ସ ନା ପାଉନାହିଁ। କିନ୍ତୁ ଯାହାକୁ ବାଡ଼େଇଲା ସେ ଧର ଅକସ୍ମାତ ସେ ରହିଲା ତ ଭଲ କଥା, ଯଦି ପଳେଇଲା ଆଉ ମାନେ ସେ ଲୋକ ତା କିଛି ବେନିଫିଟ୍ ପାଉନି। କିନ୍ତୁ ସରକାର ସବୁ କରୁଛି, କିନ୍ତୁ ଏ ଲେବରଙ୍କ କଥା କ'ଣ ପାଇଁ ବୁଝୁନି? ଲେବର କ'ଣ ମାନେ ମିନିମମ୍ ୱେଜେସ୍ କ'ଣ ସବୁବେଳେ ହେଇ 400 500 ଭିତରେ ରହିବ? ହଁ, ଭାରତ ସରକାର ଯାହା ସବୁ ବଢ଼ଉଛି, ଓଡ଼ିଶା ସରକାର ବଢ଼େଇବା କଥା। ହଁ, ଆଉ ଏମିତିଆ ସବୁ।
ଲେବର ୱେଜେସ୍ କେତେ ପାଉଛନ୍ତି?
ଆମେ ଲେବର ୱେଜେସ୍ ପାଉଛୁ 512 ଟଙ୍କା।
512 ଟଙ୍କା।
କିନ୍ତୁ ଏଥର କଟିଯାଉଛି, 4 ଦିନ ଛୁଟି ଅଛି, ପ୍ଲସ୍ PF ESI କଟିଗଲେ 10-12 ହଜାର ପାଉଛୁ ଆମେ। ଇଏ ସରକାର ଏ ଜିନିଷ ବି ଦେଖୁନାହିଁ। ଖାଲି ପେଟ୍ରୋଲଟା କେମିତି ବଢ଼ିବ, ମାଲିକମାନଙ୍କର କେମିତି ପଣ୍ଠି ପୂରଣ ହେବ, ସେଇଟା ଦେଖାହେଉଛି। ଲେବରଙ୍କ କଥା କେହି ବୁଝିପାରୁ ନାହିଁ। ପ୍ୟାଣ୍ଟ ସାର୍ଟ ଦୁଇ ଖଣ୍ଡ ଆମକୁ ଯାତ୍ରାବାଲା ଡ୍ରେସ୍, ବାଜାବାଲା ଡ୍ରେସ୍ ଧରେଇ ଦେଲେ ବା ତେମେ ପିନ୍ଧିକିରି ବୁଲ।
କିନ୍ତୁ ଯେଉଁ ସରକାର ନିୟମ ଆସୁଛି, ପେଟ୍ରୋଲ ଗୋଟେ ମୂଳ, ଆପଣ ଦେଖନ୍ତୁ, ମୂଳଦୁଆ ହେଉଛି ପେଟ୍ରୋଲ ପମ୍ପର ପେଟ୍ରୋଲ ଡିଜେଲ। ଏଇଟା ବନ୍ଦ ହେଲେ ମାନେ ଦେଶ ଭାସିଯିବ। ଏ ସରକାର ଜାଣିଛି, ଏ ପବ୍ଲିକ ସମସ୍ତେ ଜାଣିଛନ୍ତି। କିନ୍ତୁ ହେଲେ ବି ଆମମାନେ ଯେଉଁମାନେ କର୍ମଚାରୀ, ସେମାନଙ୍କ କଥା ବିଲକୁଲ କେହି ବୁଝିବାକୁ ନାହିଁ, କେହି ବି ବୁଝିବାକୁ ନାହିଁ। ତୁମ ପେଟ ପୋଡ଼ି ତୁମେ ମରିଗଲେ ବି କେହି ତୁମ କଥା ବୁଝିବାର ନାହିଁ। ଆମର ଖାଲି କେବଳ ମିନିମସ୍ ଦେଇ ଦେଇକିରି ଆମେ ବସିବୁ। ଆଉ ଏ ସରକାର ଯେଉଁ ନିୟମ କରୁଛି, ହେଲମେଟ୍ ନଥିଲା ପେଟ୍ରୋଲ ନାହିଁ, ହଁ, ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ନଥିଲେ କ'ଣ ପେଟ୍ରୋଲ ଏବେ ନାହିଁ, ଏବେ ନୂଆ ନିୟମ ଆସୁଛି। ହଁ, ପଲ୍ୟୁସନ୍ ନଥିଲେ ପେଟ୍ରୋଲ ନାହିଁ। ଏଇଟା ଯାହା ସରକାର ନିୟମ ଆସିବ ଆମେ ମାନିବୁ। ଆମେ ଯେହେତୁ ଚାକିରି କରୁଛୁ, ଆମେ ଯେଉଁ କଷ୍ଟମର ଆସିବେ, ଆମକୁ ଯଦି କହିବେ ପେଟ୍ରୋଲ ମାଗିବେ, ଆମେ ଇନ୍ସୁରାନ୍ସ ମାଗିବୁ। ଏ ସରକାର ନିୟମ ଆସେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ହେଉଛି। ଆମେ ଆଲୋଚନା କରି ଆଉ ଜଣେ ମଉସା ଅଛନ୍ତି। ମଉସା, ଏବେ ଇନ୍ସୁରାନ୍ସ ନଥିଲେ ପେଟ୍ରୋଲ ନାହିଁ, ସରକାର ଏବେ ନୂଆ ନିୟମ ଆଣୁଛନ୍ତି, କ'ଣ କହିବେ?
ଠିକ କଥା।
ଯାହା ହେଉଛି ଠିକ୍ ହେଉଛି। ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ଅନେକ ଲୋକଙ୍କ ସହିତ, ଯେଉଁଭଳି ଭାବରେ ଇନ୍ସୁରାନ୍ସ ନଥିଲେ ପେଟ୍ରୋଲ ନାହିଁ। ତେଣୁ ଏଇ ଯେଉଁ ସରକାର ନୂଆ ନିୟମଟି ଆଣିବାକୁ ଯାଉଛନ୍ତି, ତେଣୁ ଏ ନୂଆ ନିୟମ ପାଇଁ ସମସ୍ତେ ସାଦର ସ୍ୱାଗତ କରୁଛନ୍ତି। କିନ୍ତୁ ଏ ନିୟମ ହେବା ଦ୍ୱାରା ଅନେକ ଲୋକ ସଚେତନ ହେବେ ଏବଂ ସେମାନେ ନିଜ ନିଜ ଗାଡ଼ିରେ ଯେଉଁଭଳି ଭାବରେ ଇନ୍ସୁରାନ୍ସ କରୁନାହାନ୍ତି ଏବଂ ସେମାନେ ଅନ୍ୟ ଜୀବନକୁ ବିପଦ ସଂକୁଳକୁ ଠେଲି ଦେଇକି ପଳେଇ ଯାଉଛନ୍ତି, ତ ତା ଉପରେ ରୋକ ଲାଗିବ ଏବଂ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ଲୋକ ଅଛନ୍ତି ସେମାନେ ତାଙ୍କର ମଧ୍ୟ ନ୍ୟାୟ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ବିଷ୍ଣୁ ମିଶ୍ର, ଶ୍ରୀ ସର୍କାର ନ୍ୟୁଜ୍।